ଯାହାହେଲେ ନିଶ୍ଚୟ କଳାକାର ଗାଁ, ମୁଇଁ ଆମର ଗାଁକେ ସମ୍ମାନ କରୁଛେ। ସମସ୍ତଙ୍କୁ ମୋର ଜୁହାର। ଦେଖ, ନୂଆଖାଇ ଜୁହାର ବି ବୋଲି ଦେସି, କାଁ କର୍ମା? ହୋ ହୋ ଆଜ୍ଞା, ଯଦି ବି କିଛି ଭୁଲ ଥାଏ ତାହେଲେ ମାଫ କରିବେ। କାଣା ଅଛେ ଜାନିଛ ବୋଲେ, ଆଗ 9 ଲକ୍ଷ ଅଛି ଘର ବିରାଟ ଏ ଗୋପପୁରରେ, ବିରାଟ ଏ ଗୋପପୁର। 9 ଲକ୍ଷ ଅଛି ଘର ବିରାଟ ଏ ଗୋପପୁର, ବିରାଟ ଏ ଗୋପପୁର। 49 ଲକ୍ଷ ଗାଈ ଗୋ ନନ୍ଦ ରାଜାଙ୍କର ଅଟଇ ରେ, ନନ୍ଦ ରାଜାଙ୍କର ଅଟଇ। ଆଗ 60 ପଦ୍ମ ଗାଈ ଗୋପେ ଥିଲା, 60 ପଦ୍ମ ଗାଈ ଗୋପେ ଥିଲା ରେ ଗୋପ, ନବ ଛଅ ହେଲା ରେ ଗୋପ, ନବ ଛଅ ହେଲା। କେତେ ଗା ଦୁହା ଲାଗିଛନ୍? ଆଗ 14 ଲକ୍ଷ ଦୁହା ଗାଈ ଗୋ, 4 ଲକ୍ଷ ଛନ୍ତି ଲଇ ରେ, 4 ଲକ୍ଷ ଛନ୍ତି ଲଇ। 14 ଲକ୍ଷ ଦୁହା ଗାଈ ଗୋ, 4 ଲକ୍ଷ ଛନ୍ତି ଲଇ ରେ, 4 ଲକ୍ଷ ଛନ୍ତି ଲଇ। ଟିଣ ଅଛି 12 ଲକ୍ଷ ଗୋ, ଛଡ଼ା ବଛା 2 ଲକ୍ଷ ରେ, ଛଡ଼ା ବଛା 2 ଲକ୍ଷ। ଏ ମାଷ୍ଟରେ, ଆଗୋ 3 ଲକ୍ଷ ପ୍ରେଗନେଣ୍ଟ ହୋ।
ପ୍ରେଗନେଣ୍ଟ ବୋଲୁଛୁ?
କାଣା?
ଗର୍ଭଣୀ।
ଗର୍ଭଣୀ?
ପ୍ରେଗନେଣ୍ଟ ବୋଲୁଛି।
ଆରେ, ଗର୍ଭଣୀ ଆର୍ ପ୍ରେଗନେଣ୍ଟ ବୋଲେ କାଣା କହ ତ ମତେ?
ନାଇଁ ଯେ ହଏ, ଯେ ହେ, ଗାଁ ନା ହେ ପ୍ରେଗନେଣ୍ଟ ହେବେ ନା।
ଆଗୋ, ହେନ୍ତା କେଁ?
ଗର୍ଭଣୀ।
3 ଲକ୍ଷ ଗର୍ଭଣୀ ଅଟଇ ଗୋ। ଗର୍ଭଣୀ ଥିଲା ରେ ଗୋପ, ନବ ଛଅ ହେଲା ରେ ଗୋପ, ନବ ଛଅ ହେଲା। ଚରଣରେ ଗାଈକୁ ଛାନ୍ଦିଲେ ଦାନ। କାଁ ରସିଲେ ଗାଈକୁ ମାଂସ ଜାଣିଛ? ଗୋବଛାକୁ ବାନ୍ଧୁ ପୁଣିରେ, ଗୋବଛାକୁ ଛାନ୍ଦି ପୁଣି। ଆଗୋ ବର୍ଷା ମନ୍ତେ ଗୁଡ଼ ଧୁଇଲେ ହେଲା, ବର୍ଷା ମନ୍ତେ ଗୁଡ଼ ଧୁଇଲେ ହେଲା, ବର୍ଷା ମନ୍ତେ ଗୁଡ଼ ଧୁଇଲେ ହେଲା ରେ ଗୋପ, ନବ ଛଅ ହେଲା ରେ ଗୋପ, ନବ ଛଅ ହେଲା।
ରାଧା ହେଲା ହେଲା କେ ଆମର ସୁନା।
ଯେ ନାଲୁନି ଇଟା କହିଲେ ଫେର ବି ବିଲେ ମୋର ମନ କେ ନେଇ ଗଲା।
ମୁଟା ନାହିଁ।
ଆର ଗୁଟେ ପ୍ରଶ୍ନ ପଚରାମା, କହିପାରବେ କେଁ? ପଚରାବ ଯେ ତ।
ରାଧା।
ଯେ ନାଲୁନି, ତମର ଦାଦା କେ କହିବ ମନି, ସେ ମୁଡର ପଗଡ଼ି କେନ ପାଇଥିଲେ, ସେ ହାତର କେମିବାଡ଼ି କେନ ପାଇଥିଲେ ଯେ ଇଟା ଟିକେ ବୁଝେଇ କରି କହିଦେବେ ଲେ ବନି, ଯୋ ପଚରେ ଆସିବ।
ଦେଖୁଛୁ ହେନ୍ତା ବଲ ତୋର ଚାଲିଟା ସଙ୍ଗାନି ତାପର ପୁଟକି।
ମାମୁ, ମୋର ବୋହୁ ଗୋଟେ ପଚରାଲେ ମୁଇଁ ଗୋଟେ କେଚଡ଼ାସି।
ଓ। ହଁ, ତୁଇ ଗୋଟେ ପଚରା।
ଆଗୋ।
କହ।
ନପୁଂସକ କେନ୍ତା କରି ହେଲା ଟିକେ ବୁଝେଇ ଦବ।
କହ। ମୁଇଁ ତ ହେରତ କଥା ଯିମି, ମୁଇଁ ତ ନିର୍ମାଣ ଲୋକ।
ଶୁଣ ତ, ତ୍ରେତୟା ଯୁଗରେ ଯେନ୍ ଲକ୍ଷ୍ମଣକେ ଶକ୍ତି ଭେଟ ହେଇଥିଲା, ତମେ ହନୁମାନ ହେଇକରି ଯେନ୍ ପର୍ବତକେ ଉଷୁଆ ନେଇ ଯାଇଥିଲ, ସେ ପର୍ବତକେ ଯେନ୍ ଉଚେଇ ଆଣିଥିଲ, ସେ ଉଷମାନଙ୍କର ନାଁ କାଁ କାଁ ନା, ସେ ଉଷମାନେ କେନ୍ କେନ୍ଥିରେ କାମ ଦେସି, ଏଟା ଟିକେ କହିଲେ ବୋଲେ ଘରକେ ନେମୁ, ଦହି ମହି କରି ଖୋଲି ଦେମୁ, ନହେଲେ ବାଟେ ବାଟେ ଯିବୁ।
ଆରେ ଭୋଲି ଭାଲି ଦିଲ ବଡ଼ ଲେଖା ଲାଗୁଛୁ, ଆରେ ଦୁନିଆ ପିଲାକେ ତୁଇ ସେଟିଂ କରୁଛୁ। ମନ ତୁମର ମନଟା ନାଇଁ କାହିଁକି? ମୁଁ ଟିକେ ନିର୍ଭୟ ପୁରୁଷ, ଗାଁ ଚଢୁଆ ଲୋକ, ବୁଝିପାରିଲିନି। ଆରେ ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ, আর ଦୁନିଆ ପିଲାକେ ତୁଇ ସେଟିଂ କରୁଛୁ। ଜାନି ଗଲି ଧନ ତୋର ଚଲନ, ମତେ ପ୍ରଶ୍ନ ପଚରୁଛୁ ରେ ଧନ। ଆରେ ଦୁଇ ଦିନ କି ଦୁଇ ଦିନ ଯେ କରିଥାଉ ନାରାୟଣ, ଆହା ଦେଖୁଥିବୁ ଗା କି ପସ୍ତଥିବୁ ଗା। ମୋର ଲାଗି ଭଗବାନ ଅଛନ୍ତି କି ନାଇଁ ନା? ଅଛନ୍ତି କି ନାଇଁ? ମା ବୋଲୁଛି ସଲା। ମୋର ଲାଗି ଭଗବାନ ଅଛନ୍ତି କି ନାଇଁ ନା? ଆହା ତୋର ଲାଗି କି ମୋର ମା ମାନଙ୍କୁ ତମକୁ ଜୁହାର କରୁଛେ। ସବୁ ଲୋକ ଜୁହାର ଗୋ ମା ମାନେ ଦୂରେ ଦୂରେ ଅଛନ୍। ଆହା ତୋର ଲାଗି ଗୁରୁ ପାଟି କର୍ମି ମିଟି। ଭଲି ଭାଲି ଦିନ ଲେଖା ଲାଗୁଛୁ, ଦୁନିଆ ପିଲାକେ ତୁଇ ସେଟିଂ କରୁଛୁ। ଭଲି ଭାଲି ଦିନ ଲେଖା ଲାଗୁଛୁ, ଜାନି ଜାନି ମତେ ପ୍ରଶ୍ନ ପଚରୁଛୁ। ଜାନି ଗଲି ଧନ ତୋର ଚଲନ, ମତେ ପ୍ରଶ୍ନ କରୁଛୁ ରେ ଧନ।
କେତେ ରିସ୍ମି ହଉଛୁ ଯେ?
ହେବେନି?
ବୁଢା ଟିକେ ରିସ୍ମି ବୁଢା।
ଆରେ ତୁ ଦିନେ କି ଦିନ ଆଗେ କରିଥା ଖାଲି 10 ଟଙ୍କା ପଇସା ଆଣିଲେ କେତେ ଟଙ୍କା ହେଲା ଗୋ ନେବି ଦାଦା ବଲବ। ଆହା ଦେଖୁଥିବୁ ଗା ପସ୍ତଥିବୁ ଗା, ତୋର ଲାଗି ଗୁରୁ ପାଟି କର। ଆହା ଦେଖୁଥିବୁ ଗା ପସ୍ତଥିବୁ ଗା, ତୋର ଲାଗି ଗୁରୁ ପାଟି କରିବି ମିଟି। ରାଧେ ରାଧେ। ରାଧା ତ ବିଶ୍ୱାସ କରୁଛନ୍, କଥା କହିଲେ ବି ବିଶ୍ୱାସ କରବେ। ଇ ମୋର ବହେନ ବି କାଣା ଭାବଲା କାଣା ନାଇଁ। ଆଗ ଆଦି କର ସିନ୍ଦୁର ଜାତ, ଆହା ପ୍ରଜାପତି ପାଗୁଡ଼ି ଦେଲେ ତ ଅଶ୍ୱିନୀ କୁମାର ହେଲେ ଟିଚରି, ବୃହସ୍ପତି ତାକୁ ଥିଲେ ତିଆରି ଗୋ, ବ୍ରହ୍ମା ନୃସିଂହକୁ ଦେଲେ। ଆରେ ହେ ପାର୍ବତୀ ଜଗତ ବିଖ୍ୟାତ, ବାନ୍ଧିଲୁ ସର୍ବ ଗୋ ଗୋ ରାଧିକେ ବାନ୍ଧିଲୁ ସର୍ବ ଗୋ ସେବନ ଗୋପାଲେ ତାକୁ କଲେ ସେବନ। ବାକି ବସଲା। ଆଗ ରସ କଦମ୍ବ ବୃକ୍ଷ ଗୁଡ଼ାକି ମହାକେନ୍ଦୁ ବୃକ୍ଷ ଥିଲା ଜାଗି। ଆହା କୃଷ୍ଣ ପରି ତାହା ଦିଶେ ଶୋଭନ, ଗୋପାଲେ ତାକୁ କଲେ ସେବନ। ପୂଜା ଆରାଧନା ଦେଲେ, ଶ୍ରୀ ସମଲେ ମୋର ବାଣୀ ନାମ ଦେଲେ, ସାଙ୍ଗେ ଖେଳିଲେ ସେ ଗୌଡ଼େ, ପୂଜା ଆରାଧନା ଦେଲେ। ହୋ ଆଜ୍ଞା, ଇଟା ଗଲା ରାଧାଙ୍କରଟା। ମୋର ବୁହେନ ଦୁଇଟା କେତେੜੇ ଛେ କାଣା? ଯେତେବେଳେ ତ୍ରେତା ଯୁଗରେ ହନୁମାନ ହେଇଥିଲ, ସେତେବେଳେ ଯେନ୍ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଥିଲା ସମୟରେ ଯେତେବେଳେ ଉଷ ନେଇଯାଇଥିଲ, ସେ ପର୍ବତଟାକେ ଯେନ୍ ବୋହି ଆଣିଲ, ତୁମେ ଉଷ ଚିହ୍ନିଥିଲ କି ନେଇ ଚିହ୍ନି ଯେ ପର୍ବତକେ ବୋହି ଆଣିଲ ବୋଇଲେ? ଆର୍ ସେନ କେତେ ପ୍ରକାର ଉଷ ଥିଲା ବୋଲିଛି। ଆଗ ଗଗଷ୍ଟରେ ରହବି ବୋଲି ନାଇଁ ଚିହ୍ନିଲୁ ମତେ, ଆର୍ ତୋର ମନ ଇଚ୍ଛା ପଚାରୁଛୁ ତୁଇ ଯାହାକେ ଯେତେ, ଆର୍ କହିଦେବି ତ୍ରେତା ଯୁଗ ରାଣୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଲା, ଆଗୋ ରାବଣ ଗୋ ଲକ୍ଷ୍ମଣ କଲା ଶକ୍ତି ଭେଦରେ, କଲା ଶକ୍ତି ଭେଦ। আর ରାମଙ୍କର ହାତକୁ ପଡ଼ିଲା ବିପଦରେ,
ପଡ଼ିଲା ବିପଦ।
আর ବିଷ ଲୋକ ରାଣୀ ଗୋ ଆନି ଗୋ ରାଧା ସଜନୀ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ହନୁମାନ ଗଲା ବେଲେ, ଉଷ ନେଇ ଗଲା ବେଲେ କାହା କାହାକେ ଜିଣି କରି ଯାଇଥିଲେ? ଆଗୋ ବାଟେ କାଳ ନେମି ଜିଣି କୁମ୍ଭୀର ନାସିଲି ଗୋ,
କୁମ୍ଭୀର ନାସିଲି।
আর ଗନ୍ଧମାର୍ଦନ ପର୍ବତେ ଗନ୍ଧର୍ବ ଜିଣିଲି ରେ,
ଗନ୍ଧର୍ବ ଜିଣିଲି।
আর ଔଷଧର ଗନ୍ଧ ବାଜି ସୁସ୍ଥ ହେଲି ପୁଣି ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଗୋ ରାଧା, ତାପରେ କାଣା ଅଛି ଜାଣିଛ? ସେ ଯେତେବେଳେ ଗନ୍ଧମାର୍ଦନ ପର୍ବତକେ ପଳେଇଗଲେ ହନୁମାନ, ସେନ ଉଷ କେନ୍ତା ଦିଶୁଛେ ଜାଣିଛ? ଆଗୋ ଚାରି ପ୍ରକାର ଔଷଧ ନ ପାରିଲି ଚିହ୍ନି ଗୋ,
ନ ପାରିଲି ଚିହ୍ନି।
ହୀରା ନୀଲା ଭଳି ମତେ ଦିଶିଲା ସଜନୀ ଗୋ,
ଦିଶିଲା ସଜନୀ।
ସେ ଜାଗାରେ ଦେଖିଲେ ଯେ ହନୁମାନ, ସେ ଉଷଟା ଡାଉ ଡାଉ ହେଇକରି ଜଳୁଛେ, ହୀରା ନୀଲା ଭଳିଆ ଦିଶୁଛେ। ଏଟା ଯେନ୍ତା କେନ୍ତା ସେ ଉଷ କେନ୍ତା ନେମି, ଇଆଡ଼େ ଲେଟ୍ ହେଇଯାଉଛେ, ସିଆଡ଼େ ଲକ୍ଷ୍ମଣ ମରିଯିବେ ବୋଲି ହନୁମାନ ଭାବି ଭାବି ଯାହା ବି ହଉ ବୋଇଲେ, ଯାହା ବି ହଉ, ଆର୍ ଉଷ ନେବାରେନ ପର୍ବତ ଫାଲେ ଧସକାସି ବୋଇଲେ, ଆର୍ ଆନ୍ତ କରି ପର୍ବତକୁ ଟେକି ଦେଲି ପୁଣି ରାଧା ସଜନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ।
ବିଶଲ୍ୟକରଣୀ, ହେମକରଣୀ, ସଞ୍ଜୀବନୀ କରଣୀ, ଜୀବନ୍ୟାସ କରଣୀ, ଚାରିଟା ବିଶଲ୍ୟକରଣୀ ଅଛି। ତାଙ୍କର ଗୁଣ ପ୍ରଥମ ଔଷଧେ ଲଙ୍କା ବନ୍ଦ ହୋଇଯିବରେ, ବନ୍ଦ ହୋଇଯିବ। ଆଗ ଦ୍ୱିତୀୟ ଔଷଧେ ଦେଖ ଘା ଶୁଖିଯିବରେ,
ଘା ଶୁଖିଯିବ।
ଆଗ ତୃତୀୟରେ ମାରିଲ ଜୀବନୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ, ଏବେ ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। କାଣା ଅଛି ଜାଣିଛ ମୁହେଁ? ଚତୁର୍ଥ ଔଷଧେ ଦେଖ ଉଠିଲେ ଲକ୍ଷ୍ମଣରେ,
ଉଠିଲେ ଲକ୍ଷ୍ମଣ।
ଆଗ ଲଙ୍କା କାଣ୍ଡକୁ ଦେଖିବ ଦବ ହେ ଆହ ସାଧୁ ଜନ। ଆ ନାନା ଲୋକ ଲେଖିଲେ କାହାଣୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ।
ତୁମେ ତ ବହୁତ ଥିବା ଗିନି।
ଠିକ ଅଛେ, ଇଟା ବି ମୋର ମେହନତଟା ଗଲା। ଆର୍ ଗୁଟେ କାଁ ବୋଲୁଛନ୍ ଜାଣିଛୁ? ଏଥିରୁ ଆର୍ ଇଜ୍ଜତ ଯିବାର ଆର୍ କିଛି ନାଇନ ରେ ଭାଇ। କାଁ ହେଲା ଯେ ନପୁଂସକ ହେଲ?
ହେ ଭଗବାନ।
ମୋର ପରେ ଇଜ୍ଜତ ଅଛି ରେ ଭାଇ, ବୁଝିଲୁ?
ହେଥିର୍ ଲାଗି ଆମେ ଦୁଇ ଭାଇ ନି ନାଚୁନ ବୋଲୁଛେ।
ହେନ୍ତା ହେଲେ ନାଇଁ ପାରେ। ଆରେ ସଜନୀ ରେ ସଜନୀ, ଶୁଣ ମୋର ବେଦନା। ଆଗୋ ଯାର ଅଭିଶାପ ହେତୁ ମୁଇଁ ତ ନପୁଂସକ ହେଲି ସିନା। ଆଗୋ ଯାର ଅଭିଶାପ ହେତୁ ମୁଇଁ ତ ନପୁଂସକ ହେଲି ସିନା। ସଜନୀ ରେ, ମୋର ସୁନା ମୁହିଁ, ମୋର ଖେଡ଼ଖେଡ଼ି, ଆଗୋ ଶୁଣ ମୋର ବେଦନା। ଓହୋ, କାଣା ଅଛେ ଜାନିଛ? ଇଟା ସତ୍ୟ ଯୁଗର ଘଟଣା ରେ ଭାଇ। ଆଗୋ ନୀଳସେନ କରଦିନୀ, ଆର୍ ନାମ ତୋର ନୀଳସେନୀ। ଆର୍ ଗଙ୍ଗା କୂଳେ ସେ ସଜନୀ, ଆଗୋ ତପ କରୁଥିଲେ ପୁଣି। ଆଗୋ ଦେଖି ତ ରୂପ ଯୌବନ କାମରେ ମୁଇଁ ହେଲି କଣା। ଏ ହୋ, ସତ୍ୟ ଯୁଗରେ ଯେତେବେଳେ ନୀଳସେନୀ ସ୍ନାନ ସାରିକରି ଯେତେବେଳେ ତପ କରୁଛନ୍, ତାଙ୍କର ମନୁ ଋଷି ନୀଳସେନୀଙ୍କୁ ଦେଖିକରି ସହି ନାଇଁ ପାରିଲେ। ତାଙ୍କର ଚେହେରା, ତାଙ୍କର ସୌନ୍ଦର୍ଯ୍ୟ, ଆଗ ଦେଖି ତ ରୂପ ଯୌବନ କାମରେ ମୁଇଁ ହେଲି କଣା। ସଜନୀ ଗୋ, ଆର୍ ଶୁଣ ମୋର ବେଦନା। ସେଇ ଟିକେ ଭୁଲ ଲାଗି ସେଇ ନୀଳସେନୀ ମନୁ ଋଷିକୁ ଶାପ ଦେଲେ। ଆଗ ନପୁଂସକ ହୁଅ ବୋଲି ମତେ ଶାପ ଦେଲା ସେ ଛଇଲି। ପୂର୍ବର ସେ ମନୁ ଋଷି ଚନ୍ଦ୍ରସେନା ହେଲି ଆସି। ତୁମେ ସେହି ନୀଳସେନୀ ରାଧିକା ତୋର ନାମ ସିନା। ସଜନୀ ଗୋ, ଆର୍ ଶୁଣ ମୋର ବେଦନା।
ଉଲ୍ଲେଖ। ସେ ଶୋଇ ପଡ଼ିବ ନା? ଆଗୋ ଖଣ୍ଡ ଖିଆ ହରିବଂଶ আর 50 ପୃଷ୍ଠାକୁ ଦେଖ, କବି ନାରାୟଣ ଦାସ କରିଅଛନ୍ତି ଉଲ୍ଲେଖ। ଚନ୍ଦ୍ରସେନା ନପୁଂସକ ଯୁଗଳ ଦେଲେ ଠିକଣା। ସଜନୀ ଗୋ, ଆଉ ଶୁଣ ମୋର ବେଦନା। ହେଲା, ତୋର ମୁହଁକେ ଟିକେ କହ, ବିଶ୍ୱାସ କରବେ।
ବିଶ୍ୱାସ ଲାଗଲା ଲୋ ନନୀ।
ହଁ। ବାବା, ସେ ନାଇଁ ଦେଖୁଛ?
ହଏ କି ପ୍ରାଣନାଥ, ଉଲଗିଟେ ହେଉଛେ।
ମାନବତୀ, ଗୁଣବତୀ, ଲକ୍ଷ୍ମୀବତୀ, ବିଜୁଲିବତୀ, ଅଗରବତୀ, ମହମବତୀ, ଆଉ ଗୋଟାବତୀ, ତରବତୀ, କାବତୀ, ଓ ଗର୍ଭବତୀ। ନାଇଁ ରେ ବାପା, ହେଟା ନାଇଁ ପାରେ। ଆରେ ମୁଇଁ ଗୋଟେ ଫେଲ ଅଛେ ହୋ, ଇହାଦେ ତୋତେ ବୁଝାଲି, ମୁଇଁ ଟିକେ ଖରାପ, ମୁଇଁ ଟିକେ ବେମରିଆଟା, ହେତୁ ଆର୍ କାଣା? ରାଧେ, ଦେଖ ତ, ତୁମେ ମତେ ବିଶ୍ୱାସ କରସ ଯେ ଆମ ନିନି ଦାଦା ନାଇଁ ସେ, ଆର୍ କିଏ? ଆହା, ଗାଁ ଗାଁ ଜରେ ଜରେ ପେଟ ଅଛେ। ଆରେ ଗାଁ ଗୁଠା ତିନିଟା ସରି ଯାଉଛେ। ଖରେ ଖରେ ଟିକେ ହେଲା ଗର୍ମି, ଗର୍ମି, ଗର୍ମି। ମହାମନ୍ତ୍ରୀ। ଆହା, ବସିତେ ଝାଡ଼ମି। ଏ ପାନିରେ ଖବର ଦେ ପଡ଼ିକି ଯିବା। ବାସିତେ ଝାଡ଼ମି,